କରିନ୍ଥୀୟ ନିକଟକୁ ପ୍ରଥମ ପତ୍ର 7 ଅଧ୍ୟାୟର 15 ପଦ। ଶେଷ କଥା କ'ଣ? ସେହି କଥା, ଈଶ୍ୱର ତୁମ୍ଭମାନଙ୍କୁ ଶାନ୍ତିରେ ଆଚରଣ କରିବାକୁ। କ'ଣ? ଈଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ପବିତ୍ର ହେବା ନିମନ୍ତେ ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ଦ୍ୱିତୀୟରେ, ଶାନ୍ତିରେ ଆଚରଣ କରିବା ପାଇଁ ଆମ୍ଭମାନଙ୍କୁ ଆହ୍ୱାନ କଲେ। ଶାନ୍ତି, ସମାଧାନ, ପ୍ରଶାନ୍ତତା, ଏହି ସବୁ ଗୋଟିଏ ପେଣ୍ଡାରେ ଥିବା ଫ୍ରୁଟ୍ସ ଏହା। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁ କାହିଁକି ଆମ୍ଭମାନଙ୍କୁ ଆହ୍ୱାନ କଲେ ଜାଣନ୍ତି କି? ଶାନ୍ତିରେ ରହିବା ପାଇଁ। କିନ୍ତୁ କାହିଁକି କେତେକଙ୍କ ଜୀବନରେ ଶାନ୍ତି ନଥାଏ? ସେମାନଙ୍କ ଘରେ ଶାନ୍ତି ନାହିଁ, ସେମାନେ ଚାକିରି କରିବା ସ୍ଥାନରେ ଶାନ୍ତି ନଥାଏ, ସେମାନେ କାମ କରିବା ସ୍ଥାନରେ ନହେଲେ ସେବା କାର୍ଯ୍ୟ କରିବା ସ୍ଥାନରେ ଶାନ୍ତି ନଥାଏ। ଏ ମଣିଷ ଯେଉଁଠି ଥିଲେ ସେଠି ଝଗଡ଼ା, ଏ ମଣିଷ ଯେଉଁଠି ଥିଲେ ସେଠାରେ ବାଡ଼ାପିଟା, ଯେଉଁଠି ଥିଲେ ସେଠାରେ ତତ୍ପରତା, ଯେଉଁଠି ଥିଲେ ସେଇଠି ସମସ୍ୟା। କାହା ସହିତ ସ୍ଥିରତାରେ ରହେ ନାହିଁ, କାହା ସହିତ ଐକ୍ୟତାରେ ରହେ ନାହିଁ, କାହା ସହିତ ସମାଧାନରେ ରହେ ନାହିଁ, ଶାନ୍ତିରେ ବଞ୍ଚିପାରେ ନାହିଁ। କେହି ଅଛନ୍ତି କି ଆଜି? ଶାନ୍ତିକୁ ହରାଇ, ଶାନ୍ତିର ବାତାବରଣ ନଷ୍ଟ କରି ବଞ୍ଚିବା ଲୋକେ କେହି ଅଛନ୍ତି କି ଆଜି? ତାହାର କାରଣ କହିବି କି? ମନୁଷ୍ୟ ସହିତ ଶାନ୍ତିରେ ପ୍ରଶାନ୍ତତା ନ ରହି ବଞ୍ଚିବା ଲୋକେ କିଏ ଜାଣନ୍ତି କି? ପ୍ରଭୁଙ୍କ ସହିତ ଶାନ୍ତି ନଥିବା ଲୋକେ। ସବୁବେଳେ କହୁଥାଏ, ପୁଣି ମନେ ପକାଉଅଛି, Offence between you and your neighbour, ତୁମକୁ ଓ ତୁମ ବନ୍ଧୁ ମଧ୍ୟରେ ରହିଥିବା ସେହି ବିଚ୍ଛେଦ, ବିରୋଧ ତୁମକୁ ଓ ପ୍ରଭୁଙ୍କ ମଧ୍ୟରେ ପ୍ରତିବନ୍ଧକ। ସୋ ତୁମ ସାଥୀ ମନୁଷ୍ୟ ସହିତ ଶାନ୍ତିରେ ନ ରହିଲେ ତାହା ପ୍ରଭୁ ଓ ତୁମ ମଧ୍ୟରେ ପ୍ରତିବନ୍ଧକ ଆସିଯିବ। ସେଥିପାଇଁ ତୁମେ ନୈବେଦ୍ୟ ଉତ୍ସର୍ଗ କରିବା ସମୟରେ ତୁମ ଭାଇ ପ୍ରତି ତୁମ ଉପରେ ଯଦି ଈର୍ଷା ଅଛି, ମାନେ କ'ଣ କରିବା ପାଇଁ ପ୍ରଭୁ କହିଅଛନ୍ତି? ସେହି ବେଦୀ ନିକଟରେ ତୁମମାନଙ୍କର ନୈବେଦ୍ୟ ଛାଡ଼ିଦିଅ। ମୁଁ ଚାହୁଁଅଛି ତୁମରି ନୈବେଦ୍ୟ ନୁହଁ, ଆମ୍ଭେ ଚାହୁଁଅଛୁ ତୁମ ଭାଇଙ୍କ ସହିତ ତୁମେ ସମାଧାନରେ ବଞ୍ଚିବା। ସେଥିପାଇଁ ପ୍ରଥମେ ଯାଇ ସମାଧାନ ପାଇ ତାପରେ ନୈବେଦ୍ୟ ଉତ୍ସର୍ଗ କର। ଏହାର ଅର୍ଥ କ'ଣ? ମାନେ ତୁମ ସାଥୀ ମନୁଷ୍ୟ ସହିତ ତୁମେ ସମାଧାନ ନ ପାଇ ତୁମେ ବଳି ଉତ୍ସର୍ଗ କଲେ କି ଅବା ପ୍ରାର୍ଥନା କଲେ, ସ୍ତୁତି ବଳି ଉତ୍ସର୍ଗ କଲେ କି ଯାହା କିଛି କଲେ ମଧ୍ୟ ମୋ ନିକଟକୁ ପହଞ୍ଚିବନି, ମୋ ନିକଟକୁ ବିଲକୁଲ ପହଞ୍ଚିବ ନାହିଁ। ମୁଁ ତାହା ଗ୍ରହଣ କରିବି ନାହିଁ, ଗ୍ରହଣ କରିବିନି। କିନ୍ତୁ ଆଜି ଅନେକ ଲୋକମାନେ ନିଜ ଲୋକ ସହିତ ଝଗଡ଼ା କରି, ଘରେ ଥିବା ସ୍ୱାମୀ ସହିତ, ସ୍ତ୍ରୀ ସହିତ, ଶାଶୁ ବୋହୂ ଝଗଡ଼ା କରି, ଶାନ୍ତି ସମାଧାନ ନଥାଇ ବଞ୍ଚି, ଚାକିରି କରିବା ସ୍ଥାନରେ ପ୍ରତ୍ୟେକଙ୍କ ସହିତ ନହେଲେ କେତେକଙ୍କଠାରେ ଐକ୍ୟତା ସମାଧାନ ନଥାଇ କିଛି ନ ଜାଣିଲା ପରି ପ୍ରଭୁଙ୍କ ନିକଟକୁ ଆସି ଅଦ୍ଭୁତକର ଆତ୍ମିକ ବ୍ୟକ୍ତି ପରି ଦେଖାଯାନ୍ତି। ତାହା କ'ଣ ସମ୍ଭବ କି? ନ। ଯଦି ଜାଗ୍ରତରେ ଧ୍ୟାନ କରିବେ, ମାନେ ଏଥିପୂର୍ବେ ପଢ଼ିଥିବା ରେଫରେନ୍ସ ତାହା ଦେଖିଲେ କି ତାହା ପରିବାରକୁ ସମ୍ବନ୍ଧିତ ଅଟେ। ଶାନ୍ତି କେଉଁଠି ଥିବ ଜାଣ କି? ପ୍ରଥମେ ପରିବାରରେ ଥିବ। ପଢ଼ୁଅଛି 15 ପଦରେ, ତଥାପି ଯଦି ଅବିଶ୍ୱାସୀ ବିଭିନ୍ନ ହେବାକୁ ଇଚ୍ଛା କରେ, ତେବେ ସେ ବିଭିନ୍ନ ହେଉ। ଏପରି ସ୍ଥଳେ ସେହି ଭାଇ ବା ଭଉଣୀ ଆବଦ୍ଧ ନୁହନ୍ତି। ତାର ଉପର ଅଂଶ ଯଦି ଆପଣ ଦେଖିବେ, ଅବିଶ୍ୱାସୀ ଓ ବିଶ୍ୱାସୀ ମଧ୍ୟରେ, ବିଶ୍ୱାସୀ ସ୍ତ୍ରୀ ଓ ଅବିଶ୍ୱାସୀ ସ୍ୱାମୀ, ବିଶ୍ୱାସୀ ସ୍ୱାମୀ ଓ ଅବିଶ୍ୱାସୀ ସ୍ତ୍ରୀ ମଧ୍ୟରେ, ସେମାନଙ୍କ ମଧ୍ୟରେ ଘଟିଥିବା ସେହି ସଂଘର୍ଷ ବିଷୟରେ ଲେଖା ଅଛି। So it is about family, it is about relationship, it is about husband and wife. ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ବିଷୟରେ ଲେଖାଯାଇଅଛି। ସେହି ପ୍ରକ୍ରିୟାରେ ପ୍ରଭୁ ଲେଖିଥିବା କଥା କ'ଣ? ମାନେ ତମେ ଶାନ୍ତିରେ ବଞ୍ଚିବା ଦରକାର। ଶାନ୍ତିରେ ବଞ୍ଚିବା ନିମନ୍ତେ ଆହୁତ ଅଟ। ସ୍ୱାମୀ ହୋଇପାରେ କି ସ୍ତ୍ରୀ ହୋଇପାରେ, କାହିଁକି ଏକତ୍ରିତ ହୋଇଅଛ? ଝଗଡ଼ା କରିବା ପାଇଁ ନୁହେଁ, ସର୍ବଦା ଗାଳି କରିବା ପାଇଁ, ସର୍ବଦା ଚିତ୍କାର କରିବା ପାଇଁ ନୁହେଁ। ଘଟୁଛି କ'ଣ? ମାନେ ଅନେକ ପରିବାରରେ ସ୍ୱାମୀ ଭଲ ବ୍ୟକ୍ତି ହୋଇପାରେ, ତେବେ ସ୍ତ୍ରୀ କଳିହୁଡ଼ି ଓ ଦୁଷ୍ଟ ବ୍ୟକ୍ତି ହୋଇଥାଏ। ସ୍ତ୍ରୀ ଯଦି ବହୁତ ଭଲ ହେଲେ ସେତେ ଦୁଷ୍ଟ ସ୍ୱାମୀ ହୋଇଥାଏ। ଏପରି ସ୍ୱାମୀ ଦୁଷ୍ଟ ହୋଇଥିଲେ କି ସ୍ତ୍ରୀ କଳିହୁଡ଼ି ହୋଇଥିଲେ ସେ ପରିବାରରେ ଶାନ୍ତିରେ ରହିବା ସମ୍ଭବ ନାହିଁ। ନହିଲେ କେହି ଜଣେ ସହିବା ଦରକାର। ମୋ ସ୍ୱାମୀ ଭଲ ନୁହେଁ, ବହୁତ ଦୁଷ୍ଟ ବ୍ୟକ୍ତି, ପ୍ରଭୁ ହିଁ ବଦଳାଇ ପାରିବେ, ସେ ପର୍ଯ୍ୟନ୍ତ ସହିବି, ସହି ଆଗକୁ ବଢ଼ିବା। ଅତି କମରେ ସେ ହେଲେ ଶାନ୍ତିରେ ରହିପାରିବ।
ସ୍ୱାମୀ ଚିତ୍କାର କରିପାରେ କି କୁକୁର ପରି ଭୋକିପାରେ, ଅତି କମରେ ସ୍ତ୍ରୀ ଶାନ୍ତିରେ ରହିପାରିବ। ମୁଁ କହିବା ବିଷୟ ମନେ ଅଛି କି ସେ ଘରେ ସ୍ତ୍ରୀ ବହୁତ ଭଲ ଅଟେ। ସ୍ୱାମୀ ଯାହା କିଛି କହିଲେ ବି ସେ ନ ରୋଷେଇ କି ପ୍ରତ୍ୟୁତ୍ତର ନ କରି ସେ ନୀରବ ରହେ, ସହ୍ୟ କରେ। କେତେକ ସମୟରେ ସ୍ୱାମୀ ରାଗିଯାଇ ନୀରବ ରହୁଛି ତ ବୋଲି ଉପରକୁ ଆସିବା ସମୟରେ ସହି ନ ପାରି, ସମ୍ମୁଖୀନ କରି ନ ପାରି ବାଥରୁମକୁ ଚାଲି ଯାଇଥାଏ। ତାଠାରେ ଥିବା ରାଗ କମିବା ପର୍ଯ୍ୟନ୍ତ, ଚିତ୍କାର କମିବା ପର୍ଯ୍ୟନ୍ତ ବାଥରୁମରେ ରହୁଥିଲା। ସେ ବାଥରୁମରେ ରହି ରହି ତାର ଚିତ୍କାର କମିଗଲା ପରେ ବାଥରୁମରୁ ବାହାରକୁ ଆସି ଘର କାମ କରୁଥିଲା। କେବେ ମୁଖ ଖୋଲି କିଛି କହୁନଥିଲା। ସେତେ ନ୍ୟୁନ ହୋଇ ତାର କଥା ସବୁ ଶୁଣି ଦୁଃଖ ପାଉଥିଲେ ମଧ୍ୟ ଠିକ୍ ଅଛି, କେବେ ମୋର ପ୍ରତ୍ୟୁତ୍ତର କରୁନାହିଁ। ଏତେ ଭଲ ସ୍ତ୍ରୀକୁ କାହିଁକି ମୁଁ ଏତେ ଦୁଃଖ ଦେବି ବୋଲି ସେ ସ୍ୱାମୀଠାରେ ପରିବର୍ତ୍ତନ ଆସିଲା। ସେ ସ୍ତ୍ରୀଙ୍କର ସହ୍ୟର ଗୁଣ ଦେଖି, ସହିବାର ମନ ଦେଖି ସ୍ୱାମୀଙ୍କଠାରେ ପରିବର୍ତ୍ତନ ଆସିଲା। ଦିନେ ସ୍ୱାମୀ ଆସି କହିଦେଲା, ଆଜ୍ଞା, ମୁଁ ତୁମକୁ ଦାରୁଣ ଭାବରେ ନିନ୍ଦା କରୁଅଛି, ମୋ ମନ ଇଚ୍ଛା ତୁମକୁ ମୁଁ କହି ଦୁଃଖ କଷ୍ଟ ଦଉଥିଲି। ଆଜିଠାରୁ ମୁଁ ତୁମକୁ ନିନ୍ଦା କରିବିନି କି ମୁଁ ତୁମକୁ ଦୁଃଖ କେବେ ଦେବି ନାହିଁ ବୋଲି କହି ସେହି ସ୍ୱାମୀ ସେ ସ୍ତ୍ରୀଙ୍କୁ ତା ମନର କଥା କହିଦେଲା। ଏହା କହିବା ସାଙ୍ଗେ ସେ ସ୍ତ୍ରୀ ମଧ୍ୟ ତା କଥା କହିଲା, ତେବେ ମୁଁ ବି ଧୋଇବି ନାହିଁ ଆଜ୍ଞା ବୋଲି କହିଲା। କାହିଁକି ମୁଁ ବି ଧୋଇବି ନାହିଁ ବୋଲି କହିଲା, ସେ ତାହା ବୁଝିପାରିନଥିଲା। ମୁଁ ସବୁବେଳେ ତୁମକୁ ଦୁଃଖ, ନିନ୍ଦା, କଷ୍ଟ ଦେଇ ଆସିଅଛି, ବର୍ତ୍ତମାନ ମୁଁ ସେପରି କରିବି ନାହିଁ କହିଲେ ହଠାତ୍ରେ ତମେ କ'ଣ ଏକଥା କହିଲ ବୋଲି ଯେବେ ପୁଣି ସେ ପ୍ରଶ୍ନ କରିଥିଲା, ତେବେ ସେ ସ୍ତ୍ରୀ ଜିଭ କାମୁଡ଼ୁଅଛି, କିଛି କହିନାହିଁ ବୋଲି ସେ ରୋଷେଇଶାଳାକୁ ଯିବା ସମୟରେ ତାର ପଛେ ପଛେ ଯାଇ କିଛି କହିଲ, ତମେ କ'ଣ କହିଲ କୁହ। ମୁଁ କିଛି କହିନାହିଁ ମ। ନାହିଁ ନାହିଁ, ତମେ କିଛି କହିଲ, କିଛି ଧୋଇବି ନାହିଁ ବୋଲି କହିଲ, କ'ଣ ତାହା? ମୁଁ ତୁମକୁ ଗାଳି କରିବା ପାଇଁ, ଚିତ୍କାର କରିବା ପାଇଁ, ଆବାଜ ଦେବା ପାଇଁ, ତୁମେ ଧୋଇବା ପାଇଁ ସମ୍ପର୍କ କ'ଣ? କ'ଣ ଗୋଟେ ଘଟୁଅଛି, କ'ଣ ତାହା? କିଛି ନାହିଁ ଆଜ୍ଞା, କିଛି ମୁଁ କରିନି। କୁହ। ପୁଣି ଆଉଥରେ ଦୁଷ୍ଟ ହୋଇଯିବ ବୋଧେ ବୋଲି ଭାବି ଏବେ ତ ସେ ଭଲ କଥା କହିଲା ବୋଲି ସେ ସ୍ତ୍ରୀ କହିଲା, କିଛି ନାହିଁ ମ, ତମେ ଇଚ୍ଛା ଅନୁସାରେ ଗାଳି କରୁଥିଲ, ଇଚ୍ଛା ଅନୁସାରେ ମତେ ଦୁଃଖ ଦେଲ, କଷ୍ଟ ଦେଲ, ବିରକ୍ତ ଜନ୍ମାଇଲ, ସହି ନପାରି ମୁଁ ବାଥରୁମକୁ ଚାଲି ଯାଉଥିଲି ଓ କବାଟ ବନ୍ଦ କରିଦେଉଥିଲି। ହଁ, ତାହା ତ ମୁଁ ଦେଖି ଆଜି ମୁଁ ପରିବର୍ତ୍ତନ ହୋଇଅଛି। ତୁମର ସେହି ଉତ୍ତମ ଗୁଣ ତ ଦେଖି ଆଜି ମୁଁ ପରିବର୍ତ୍ତନ ହୋଇଅଛି। କିନ୍ତୁ ତମେ କିଛି ଧୋଇବି ନାହିଁ ବୋଲି କହିଲ, କ'ଣ ସେଟା କୁହ। କିଛି ନାହିଁ ମ, ତମେ ଗାଳି କଲାବେଳେ, ଚିତ୍କାର କରିବା ସମୟରେ, ରାଗିଯିବା ସମୟରେ ମୁଁ କ'ଣ କରିବି ଜାଣି ନପାରି ତୁମ ଟୁଥବ୍ରଶକୁ ନେଇ ସେ ଟଏଲେଟରେ ରହିଥିବା ସବୁ ମୁଁ ସଫା କରୁଥିଲି। କେଉଁଥିରେ ସଫା କରୁଥିଲା? ତାର ଟୁଥବ୍ରଶରେ। ପୁଣି ସେ ଯେତେ ଗାଳି କରୁଥିଲେ, ଏ ଭିତରେ ରହି ସେତେ ସଫା କରୁଥିଲା। ତାପରେ ଏ ଆସି କ'ଣ କରୁଥିଲା? ସେହି ବ୍ରଶରେ ତା ପାଟିରେ ରଖି ଏ ବ୍ୟକ୍ତି ବାହ୍ୟିକ ଭାବରେ ଗାଳି କରୁଥିଲେ, ସ୍ତ୍ରୀ କିନ୍ତୁ ତାଙ୍କରି ରାଗ ଓ ପ୍ରତିଶୋଧ ଡାଇରେକ୍ଟଲି ନ କରିପାରି ଇନଡାଇରେକ୍ଟଲି ଏଇ ଦେଖ ଏମିତି କରୁଥିଲା। ସେ ସେହି ବ୍ରଶ ନେଇ ତା ପାଟି ସଫା କରିବା ସମୟରେ ସ୍ତ୍ରୀ ତାହା ଦେଖି କେତେ ଯେ ଆନନ୍ଦ କରୁଥିଲା। ମହାମୂର୍ଖ, ମତେ ଗାଳି କରିବୁ କିରେ ତୁ? ମତେ ଦୁଃଖ ଦେବୁ କି? ମତେ ବିରକ୍ତ କରିବୁ କି? ଦେଖ ଏବେ କ'ଣ ଘଟିବ। ଟଏଲେଟ୍ ସଫା କରିଥିବା ବ୍ରଶରେ ଏବେ ତୋ ମୁଖ ତୁ ସଫା କରିବୁ କି? ଭଲରେ ତୁ ଏବେ ସଫା କରେ। ଜଣ ଜଣଙ୍କର ଗୋଟିଏ ଗୋଟିଏ ତତ୍ତ୍ୱ। କେତେକ ଲୋକମାନେ ଇନଡାଇରେକ୍ଟଲି ପ୍ରତିଶୋଧ ନିଅନ୍ତି, ଆଉ କେତେକ ଲୋକମାନେ ଡାଇରେକ୍ଟଲି ପ୍ରତିଶୋଧ ନିଅନ୍ତି। ସହଜରେ ସ୍ୱାମୀମାନେ ଚତୁର ନୁହନ୍ତି, ଡାଇରେକ୍ଟଲି ପ୍ରତିଶୋଧ ନିଅନ୍ତି। ସ୍ତ୍ରୀମାନେ ମହାଜ୍ଞାନୀ ଅଟନ୍ତି, ଇନଡାଇରେକ୍ଟଲି ପ୍ରତିଶୋଧ ନିଅନ୍ତି। ହଁ କହିବେ କି ନା କହିବେ? ଦୟାକରି ଶୁଣନ୍ତୁ, ତାହା ନୁହେଁ ମନୁଷ୍ୟଠାରେ ପରିବର୍ତ୍ତନ ଆଣିବ। ପ୍ରତିଶୋଧ ନେବା ବିଧାନ ନୁହେଁ, ଟିଟ୍ ଫର୍ ଟ୍ୟାଟ୍ ନୁହେଁ, ମାଡ଼କୁ ମାଡ଼ ନୁହେଁ, ଇଟାକୁ ପଥର ନୁହେଁ ଆଜ୍ଞା। ସ୍ୱାମୀ କିମ୍ବା ସ୍ତ୍ରୀଠାରେ ପରିବର୍ତ୍ତନ ଆଣିବ। କେହି ଜଣେ ସହିବାକୁ ପଡ଼ିବ, କେହି ଜଣେ ନମ୍ର ବିନମ୍ର ହେବା ଦରକାର। ସ୍ୱାମୀ ସ୍ତ୍ରୀ ମୋ ନିକଟକୁ ଆସି ସେମାନଙ୍କର ପାରିବାରିକ ସମସ୍ୟା ମୋତେ କହିଲେ। ସହଜରେ ଏପରି ସେମାନେ ମୋ ନିକଟକୁ ଆସିବା ବେଳେ ଭାର୍ଯ୍ୟା ସାଧାରଣତଃ ବହୁତ କହିଥାଏ, ଓ ସେ ଏମିତି ଲୋକ ଆଜ୍ଞା, ସେମିତି ଲୋକ ଆଜ୍ଞା, ଏମିତି ଲୋକ ଆଜ୍ଞା, ସେମିତି ଲୋକ ଆଜ୍ଞା। କାହିଁକି କେଜାଣି କେତେକ ମହିଳାମାନଙ୍କୁ ସେମାନଙ୍କର ଗୋଟିଏ ୱିକନେସ୍, କ'ଣ ତା ୱିକନେସ୍ ମାନେ ତା ସ୍ୱାମୀକୁ ଅନ୍ଧ କରିବା। ବାସ୍ତବ କି ନୁହେଁ? ଥରେ ପ୍ରିୟ ଭଉଣୀମାନେ ଓ ମା ମାନେ, ଆପଣ ଥରେ ଏହା ପରୀକ୍ଷା କରି ଦେଖନ୍ତୁ। ସେପରି ବ୍ରଦର୍ସ, ଆପଣମାନେ ବି ପରୀକ୍ଷା କରନ୍ତୁ। ସାଧାରଣତଃ ସ୍ୱାମୀ ତାଙ୍କ ଭାର୍ଯ୍ୟାଙ୍କର ତାଙ୍କର ୱିକନେସ୍ କି କଳିହୁଡ଼ିତା କି ମୂର୍ଖତା ବାହାରେ କହିବା ପାଇଁ ଚେଷ୍ଟା କରିବେ, ନହିଲେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ଦୁର୍ବଳତାକୁ ବାହାରେ ଅନ୍ୟମାନଙ୍କୁ କହିବା ପାଇଁ ଚେଷ୍ଟା କରିବ। ସାଧାରଣତଃ ଗୃହର ସମସ୍ତ ବିଷୟ କହିବା ପାଇଁ ଅଦ୍ଭୁତର ଗୁଣ ସ୍ତ୍ରୀକୁ ରହେ କି ସ୍ୱାମୀକୁ ରହେ? ଆପଣ କୁହନ୍ତୁ। ସାଧାରଣତଃ ଏପରି ଘରର ବିଷୟ ସବୁ ବାହାରେ କହିବା ଗୁଣ ସ୍ୱାମୀ ଅପେକ୍ଷା ସ୍ତ୍ରୀଙ୍କଠାରେ ଅଧିକ ଥାଏ। ମୁଁ ଭିଜିଟିଂ ଆୱାରରେ ଥିବା ସମୟରେ ଅନେକ ସ୍ୱାମୀ ସ୍ତ୍ରୀ ଆସନ୍ତି। ଆସିଲେ ସର୍ବପ୍ରଥମେ କଥା ହୁଅନ୍ତି ସ୍ତ୍ରୀ ଆଜ୍ଞା। କେତେକ ସମୟରେ ଅଧିକ ଦୁଃଖଦାୟକ ଆଜ୍ଞା। ସେ ସ୍ତ୍ରୀ ଆସିବ, ସ୍ୱାମୀ ଆସିବ, ଦୁହେଁ ଏକତ୍ର ଠିଆ ହେବେ। ସେ ସ୍ତ୍ରୀ ବଡ଼ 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 ଏମିତି କଥା ହଉଥିବ, କିନ୍ତୁ ସ୍ୱାମୀ ଦେଖୁଥାଏ। କଥା କହି ଚାଲିବ, କିନ୍ତୁ ସେ ଦେଖୁଥାଏ। ସେତେବେଳେ ମୁଁ କହିବି, ମା ଟିକିଏ ରୁହନ୍ତୁ, ସେ ମଧ୍ୟ କଥା ହେବ। ସେ କ'ଣ କଥା ହେବ? ମୁଁ ହିଁ କଥା ହେବି ବୋଲି କହି ଚାପିଦିଏ ଆଜ୍ଞା, ତା ବେକ ଚାପିଦିଏ, କଥା ହେବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତି ନାହିଁ। ବିଚରା ସେତେବେଳେ ଜାଣିପାରିଲା, ଘରେ ମୋତେ ସ୍ୱାଧୀନତା ନାହିଁ କଥା ହେବା ନିମନ୍ତେ, ବାହାରେ ସ୍ୱାଧୀନତା ନାହିଁ। କହିବା ପାଇଁ କ'ଣ ଚାହେଁ ମାନେ ସ୍ତ୍ରୀ ଭାବେ ଯେ ମୋ ସ୍ୱାମୀ ଭଲ ନୁହେଁ, ସେ ମୂର୍ଖ ଲୋକ। ଏହା ଭର୍ସନ। ସେତିକି ନୁହେଁ କି ଆଜ୍ଞା, ବାସ୍ତବରେ ସେ ପ୍ରାର୍ଥନା କରେ ନାହିଁ, ପାପି। ପ୍ରାର୍ଥନା କରେନି ଆଜ୍ଞା, ବାଇବଲ ପଢ଼େନି ଆଜ୍ଞା, ମନ୍ଦିରକୁ ଆସେ ନାହିଁ ଆଜ୍ଞା, ସିଧା ନରକ ଚାଲିଯିବ, ମରିଗଲା ପରେ ସିଧା ନରକ ଚାଲିଯିବ। ସବୁବେଳେ ଘରେ ଝଗଡ଼ା ଆଜ୍ଞା। ଏସବୁ କଥା କହିବା ବେଳେ ତେବେ ମୁଁ ପଚାରୁଥାଏ, ବର୍ତ୍ତମାନ ସେ ଭଲ କି ତମେ ଭଲ? ନାଇଁ, ମୁଁ ଭଲ ଆଜ୍ଞା। ଓହୋ, ସେ ଆତ୍ମିକ କି ତମେ ଆତ୍ମିକ? ମୁଁ ଆତ୍ମିକ ଆଜ୍ଞା। ସୋ ତମେ ଆତ୍ମିକ ମହିଳା, ତମ ଘରେ ଝଗଡ଼ା ହଉଛି? ସବୁବେଳେ ଝଗଡ଼ା ହଉଛି ଆଜ୍ଞା। ତମେ ଯଦି ଆତ୍ମିକ ଅଟ, ତମେ ଘରେ ଝଗଡ଼ା କରିବା ସମୟରେ କିଏ ସହ୍ୟ କରିବା ଦରକାର କୁହନ୍ତୁ? ହଁ, ଆତ୍ମିକ ହୋଇଥିବାରୁ ମୁଁ ହିଁ ସହ୍ୟ କରିବାର ଥିଲା। ତେବେ ସହ୍ୟ ନ କରି କାହିଁକି ତୁମେ ଏଠାକୁ ଆସିଲ? ତୁମ ମ୍ୟାଟର ସବୁ କାହିଁକି ଏଠାକୁ ଆଣିଲ? ବୁଝୁଛନ୍ତି କି? ଏସବୁ ବାହାରେ ମାତ୍ର ଦେଖାଣିଆ, କେବଳ ବାହାରେ ହିଁ ଭକ୍ତି। ସତରେ ଯଦି ସେ ଆତ୍ମିକ ହୋଇଥିଲେ, ତା ସ୍ୱାମୀ ଯଦି ବିଜାତି ହୋଇଥିଲେ, ସ୍ତ୍ରୀ ଆତ୍ମିକ ହୋଇ ସ୍ୱାମୀ ମୂର୍ଖ ହୋଇଥିଲେ, ଆତ୍ମିକ ଥିବା ସ୍ତ୍ରୀ କ'ଣ କରିବା କଥା କୁହ? ବିଶ୍ୱାସୀ ହୋଇଥିବା ସ୍ତ୍ରୀ ତାଙ୍କରି ବିଶ୍ୱାସ ସକାଶୁ ସ୍ୱାମୀକୁ ରକ୍ଷା କରିବ। ବିଶ୍ୱାସୀ ହୋଇଥିବା ସ୍ୱାମୀ ତାଙ୍କ ବିଶ୍ୱାସ ସକାଶୁ ତାଙ୍କ ସ୍ତ୍ରୀକୁ ରକ୍ଷା କରିପାରିବେ। ସେତିକି ମାତ୍ର ଗାଁ ସାରା ଚହଟ କରିବେନି, ସେତିକି ମାତ୍ର ଗାଁ ସାରା କହିବେନି। ଯିଏ କି ସ୍ତ୍ରୀ ବିଷୟରେ ମନ୍ଦ ବାହାରେ କହେ, ଯିଏ କି ସ୍ୱାମୀ ବିଷୟରେ ମନ୍ଦ ବାହାରେ କହେ, ଶୁଣନ୍ତୁ, ସେମାନେ ଆତ୍ମିକ ନୁହନ୍ତି। ଅଭିନୟ କରନ୍ତି, ଡ୍ରାମା କରନ୍ତି। ସେ ବହୁତ ଆତ୍ମିକ, ପୁଣି ବିଚରା ସ୍ୱାମୀ ମନ୍ଦିରକୁ ଆସେ ନାହିଁ, ସ୍ୱାମୀ ଗୀତ ଗାଏନି, ପୁଣି ସ୍ୱାମୀ ବାଇବଲ ପଢ଼େ ନାହିଁ, ପୁଣି ସେଥିପାଇଁ ଦୁଷ୍ଟ ଅଟେ। ଏ କିନ୍ତୁ ବହୁତ ଭକ୍ତ ଅଟେ, ସେଥିପାଇଁ ସ୍ତୁତି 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 ବୋଲି ସେ ଏପରି କହୁଥାଏ। ସଦାସର୍ବଦା ମନ୍ଦିର ଚାରିପଟେ ବୁଲୁଥାଏ, ପୁଣି ଘରେ ସବୁବେଳେ ଝଗଡ଼ା। ପୁଣି ଯଦି ଘରେ ସେମିତି ଝଗଡ଼ା ହଉଥିଲେ, ତମେ ଭକ୍ତ ହୋଇଥିଲେ କାହିଁକି ଜଗତ ସାରା ବୁଲୁଛ ଖବରଟି ନେଇ? ମୋ ସ୍ୱାମୀ ଭଲ ନାହିଁ, ସେ ପ୍ରାର୍ଥନା କରେ ନାହିଁ, ମୋ ସ୍ୱାମୀ ଭଲ ନାହିଁ, ଏହା ତମେ ଘରେ ବି କାନ୍ଦିଥାନ୍ତ ତ? ଏହି କାନ୍ଦ ତମେ ଘରେ କାନ୍ଦି ଘରର ବିଷୟବସ୍ତୁ ରକ୍ଷା କରି କାନ୍ଦିକି ପ୍ରାର୍ଥନା କଲେ ତୁମ ସ୍ୱାମୀ ପରିବର୍ତ୍ତନ ହୋଇଥାନ୍ତା ତ? ଏତେ ଭକ୍ତ ହୋଇଥିଲେ ତମେ ସହିପାରିଥାନ୍ତ? ପ୍ରଭୁ କ'ଣ କହୁଅଛନ୍ତି ମାନେ ତମେ ଶାନ୍ତିରେ ବଞ୍ଚିବା ନିମନ୍ତେ ଆହୁତ ଅଟ, କିନ୍ତୁ ସର୍ବଦା ଝଗଡ଼ା କରିବା ନିମନ୍ତେ ନାହିଁ। ଆଜି ମୋ ପ୍ରଶ୍ନ କ'ଣ ମାନେ ସହଜରେ ସ୍ୱାମୀ ସ୍ତ୍ରୀ ରହିଲା ପରେ କେଜାଣି କୌଣସି ଗୋଟେ ସମୟରେ ଶୟତାନ ଛୋଟ ମୋଟ ଟିକିଏ ପବନ ପରି ସମସ୍ୟା ନେଇ ଆସିବ। କିନ୍ତୁ ପ୍ରଶ୍ନ କ'ଣ ମାନେ ଏ ସମସ୍ୟା ଆଣିବା ସମୟରେ ଘରେ ଟିକିଏ ଝଡ଼ ତୋଫାନ ଆସିବାର କାରଣ କିଏ? ସେ ବ୍ୟକ୍ତି କାହା ଦ୍ୱାରା ଘରେ ଝଗଡ଼ା ହେଉଅଛି? କିଏ ସେ ଝଗଡ଼ା ଷ୍ଟାର୍ଟ କରୁଅଛନ୍ତି? ଭାଇ ଓ ବଡ଼ ଭାଇ ମଧ୍ୟରେ ଝଗଡ଼ା ହେଲା। ଭାଇ ବଡ଼ ଭାଇ ମଧ୍ୟରେ ଝଗଡ଼ା ହେଲା, ତାହା ବନ୍ଦ କରିବାର ଦାୟିତ୍ୱ ବାପାଙ୍କୁ ଅଛି। ସେ ଦୁହେଁଙ୍କୁ ଡାକିବା ସମୟରେ ପଚାରୁଅଛନ୍ତି, ସାନ ପୁଅକୁ ପଚାରୁଅଛନ୍ତି, ଆରେ କାହିଁକିରେ ଝଗଡ଼ା ବୋଲି ପଚାରିଲେ, ସେ ମତେ ଫେରି ନ ବାଡ଼େଇଲେ ବିଲକୁଲ ଝଗଡ଼ା ହୋଇନଥାନ୍ତା ଡାଡି। ଓକେ, ଠିକ ଅଛି, ତମେ ବୁଝିପାରିଲ କି? କାହିଁକିରେ ତୁମ ମଧ୍ୟରେ ଝଗଡ଼ା ହେଲା ବୋଲି ପଚାରିଲେ ଛୋଟ ପୁଅ କହେ, ଫେରି ସେ ନ ବାଡ଼େଇଥିଲେ ବିଲକୁଲ ଝଗଡ଼ା ହୋଇନଥାନ୍ତା ଡାଡି। ଫେରି ନ ବାଡ଼େଇଥିଲେ ମାନେ ଏ ବାଡ଼େଇଛି, ଏ ବାଡ଼େଇବା ଭୁଲ ନୁହେଁ, ପୁଣି ସେ ଫେରି ବାଡ଼େଇଲେ ହିଁ ଭୁଲ ଅଟେ। ଏ ତତ୍ତ୍ୱ ନାହିଁ କି ଆଜ୍ଞା? ଅନେକ ସ୍ୱାମୀଙ୍କଠାରେ, ଅନେକ ସ୍ତ୍ରୀଙ୍କଠାରେ ଏହି ତତ୍ତ୍ୱ। ସେ କରିବା ଠିକ୍, ମାତ୍ର ତା ସ୍ୱାମୀ କରିବା ବିଲକୁଲ ଠିକ୍ ନୁହେଁ। ତାହାର କାର୍ଯ୍ୟ କରେକ୍ଟ, ତାର କହିବା କରେକ୍ଟ, ତାର ଝଗଡ଼ା କରେକ୍ଟ, ତାର ଆର୍ଗ୍ୟୁମେଣ୍ଟ କରେକ୍ଟ, କିନ୍ତୁ ସ୍ତ୍ରୀର ଆର୍ଗ୍ୟୁମେଣ୍ଟ କରେକ୍ଟ ନାହିଁ। ପୁଣି ସେ ଫେରି କଥା କହିନଥିଲେ ବିଲକୁଲ ଝଗଡ଼ା ହୋଇନଥାନ୍ତା। ତାମାନେ ତମେ କହିପାରିବ, ଫେରି ଗାଳି କରିନଥିଲେ ଝଗଡ଼ା ହେଇନଥାନ୍ତା। ଆଜ୍ଞା, ତମେ ଗାଳି କରିପାର? ନୋ। ପୁଣି କହୁଅଛି, ତୁମ ଭାଇଙ୍କ ସହିତ ତୁମର ଯଦି କିଛି ସମସ୍ୟା ଅଛି ମାନେ ପ୍ରଥମେ ସମାଧାନ ପାଅ, ତାପରେ ତମେ ଆସି ବଳି ଉତ୍ସର୍ଗ କର। ତୁମ ସ୍ୱାମୀ ସହିତ ହୋଇପାରେ, ତୁମ ସ୍ତ୍ରୀ ସହିତ ହୋଇପାରେ, ତୁମ ଘରର ସଦସ୍ୟମାନଙ୍କ ସହିତ କିମ୍ବା ପଡ଼ୋଶୀମାନଙ୍କ ସହିତ ହୋଇପାରେ କି ଚାକିରି କରୁଥିବା କଲିଗ ସହିତ ହୋଇପାରେ, ସେବାରେ ସହଯୋଗ କରୁଥିବା ସାଥୀ ସେବକ ହୋଇପାରେ କି ସେବିକା ହୋଇପାରନ୍ତି। ସେମାନଙ୍କ ସହିତ ଝଗଡ଼ା କରି, ସେମାନଙ୍କ ସହିତ ଭେଦଭାବ କରି ପ୍ରଭୁଙ୍କ ନିକଟକୁ ଆସି ଭକ୍ତ ରୂପେ ଅଭିନୟ କଲେ ତେବେ ପ୍ରଭୁ ଗ୍ରହଣ କରିବେନି ଆଜ୍ଞା। ଗୋ ବ୍ୟାକ୍, ତମେ ଯାଅ, ସମାଧାନ କର, ତାପରେ ମୋ ନିକଟକୁ ଆସ। That is God's formula. ତମେ ଶାନ୍ତିରେ ରହିବା ନିମନ୍ତେ ଆହୁତ ହୋଇଅଛ। ଏ ଝଗଡ଼ା କ'ଣ? ଦିନ ଥିଲା ଆମେ ପ୍ରଭୁଙ୍କ ସହିତ ଶାନ୍ତି ହରାଇଥିଲୁ, ସେଥିପାଇଁ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ଆମେ ହରାଇଅଛୁ। ଈଶ୍ୱର ଆପଣଙ୍କୁ ଓ ମୋତେ ଶାନ୍ତି ପ୍ରଦାନ କରିବା ନିମନ୍ତେ କ'ଣ କରିଛନ୍ତି ଜାଣନ୍ତି କି? ବହୁତ ବହୁତ ସେ ମୂଲ୍ୟ ପ୍ରଦାନ କରିଅଛନ୍ତି। ମନୁଷ୍ୟ ପ୍ରଭୁଙ୍କଠାରୁ ହରାଇଥିବା ଶାନ୍ତି ପୁନର୍ବାର ସେ ମନୁଷ୍ୟ ପାଇବା ପ୍ରକ୍ରିୟାରେ ପ୍ରଭୁ କ'ଣ କରିଅଛନ୍ତି ଜାଣ କି? ତାଙ୍କର ଏକମାତ୍ର ପ୍ରିୟ ପୁତ୍ରଙ୍କୁ ମରିବା ନିମନ୍ତେ ସମର୍ପଣ କଲେ। ଫ୍ରେଣ୍ଡସ୍, ଆଜି ଆପଣ ଓ ମୁଁ ଏହି ଶାନ୍ତି ଯଦି ପାଇଅଛୁ ମାନେ ତାହାର ବହୁମୂଲ୍ୟ ଅଛି। କେତେ ବହୁମୂଲ୍ୟ ମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରାଣ ହିଁ ତ୍ୟାଗ କଲେ। ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେବା ବିନା ତୁମଙ୍କୁ ଓ ପ୍ରଭୁଙ୍କ ମଧ୍ୟରେ ଥିବା ସେହି ଶତ୍ରୁତା ଦୂର ହେଲା ନାହିଁ। କରିବା ପ୍ରତ୍ୟେକ ପାପ ପ୍ରଭୁଙ୍କୁ କ୍ରୋଧାନ୍ୱିତ କଲା। ଆମେ କରିବା ପ୍ରତ୍ୟେକ କାର୍ଯ୍ୟ ପ୍ରଭୁଙ୍କୁ ଆମ ମଧ୍ୟରେ ଶତ୍ରୁତା ସ୍ଥାପନ କଲା। ସେଥିପାଇଁ ବାଇବଲ ଶିକ୍ଷା ଦିଏ, ଆମ୍ଭେମାନେ ଯେବେ ଶତ୍ରୁ ଥିଲୁ, ଆମ୍ଭେମାନେ ପ୍ରଭୁଙ୍କର ଶତ୍ରୁ ଥିବା ସମୟରେ ପ୍ରଭୁ ଆମ୍ଭମାନଙ୍କ ପ୍ରତି ତାଙ୍କରି ଦୟା ପ୍ରକାଶ କଲେ, ଅନୁଗ୍ରହ ଦେଖାଇଲେ, ତାଙ୍କରି ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ସମର୍ପିତ କରି। ସେ କରିଥିବା ତ୍ୟାଗ ଦ୍ୱାରା ଓ କରିଥିବା ବଳି ଉତ୍ସର୍ଗ ଦ୍ୱାରା ପ୍ରଭୁଙ୍କ ସହିତ ମନୁଷ୍ୟ ହରାଇଥିବା ଶାନ୍ତି ପୁନର୍ବାର ଫେରି ଆସିଲା। ବୁଝିନିଅନ୍ତୁ, ଆପଣ ମୁଁ ହରାଇଥିବା ଶାନ୍ତିକୁ ପୁଣି ଫେରି ଦେବା ନିମନ୍ତେ ପ୍ରଭୁ ତାଙ୍କରି ସନ୍ତାନକୁ ପ୍ରଦାନ କରିବାକୁ ପଡ଼ିଲା। ତାମାନେ ଆଜି ଆମେ ପାଇଥିବା ଶାନ୍ତି ବହୁତ ବହୁତ ମୂଲ୍ୟ ଅଟେ, ବହୁତ ଦାମିକା ଅଟେ। କିନ୍ତୁ ଏକେ ଜାଣି ପ୍ରତ୍ୟେକ ନୀଚ ବିଷୟ, ଅନାବଶ୍ୟକ ବିଷୟ, ତୁଚ୍ଛକର ବିଷୟକୁ ଆର୍ଗ୍ୟୁମେଣ୍ଟ କରି ଶାନ୍ତି ହରାଇବା ମୂର୍ଖମାନେ କେତେ ଲୋକ ନାହାନ୍ତି କୁହନ୍ତୁ? କାହିଁକି ସେ ଶାନ୍ତି ହରାଉଅଛ? କାହିଁକି ବ୍ୟର୍ଥ ବିଷୟରେ ଆର୍ଗ୍ୟୁମେଣ୍ଟ କରିବା ପାଇଁ ଯାଉଅଛ? ଆୟୁବ ପୁସ୍ତକ 15 ଅଧ୍ୟାୟ 3 ପଦ ଦେଖିବା। ସେ କ'ଣ ଅନର୍ଥକ କଥାରେ ଓ ଅନର୍ଥକ ବାକ୍ୟରେ କ'ଣ ମୁଁ ଯୁକ୍ତିତର୍କ କରିବି କି? ଏ କ'ଣ ଏ ଅନାବଶ୍ୟକର ଆର୍ଗ୍ୟୁମେଣ୍ଟସ୍? ସେ କ'ଣ ଅନର୍ଥକ କଥାରେ ଯୁକ୍ତି କରିବ? ପ୍ରଭୁ ପ୍ରଶ୍ନ କରନ୍ତି, ଫ୍ରେଣ୍ଡସ୍, ଅନର୍ଥକ ବିଷୟ କ'ଣ ଆବଶ୍ୟକ କି? ମା ଭଉଣୀମାନେ, ଭଉଣୀ ଭଉଣୀମାନେ ଏକତ୍ର ମିଶିବା ସମୟରେ ତୁମରି ବାକ୍ୟ କ'ଣ ଅଟେ? ଆତ୍ମିକ ବିଷୟରେ କି ପ୍ରାର୍ଥନା ବିଷୟରେ କି? ଭାଇମାନେ ଶୁଣୁଅଛନ୍ତି କି? ତମେ ଅନ୍ୟମାନଙ୍କ ସହିତ କଥା ହେଲା ବେଳେ କେଉଁ ବିଷୟରେ କଥା ହେଉଅଛ? କହିବା ସମୟରେ ତମେ କେଉଁ ବିଷୟରେ କହୁଅଛ? ଭଲ ବିଷୟ କି ନହିଲେ ଅନାବଶ୍ୟକର ବିଷୟ? ବୃଦ୍ଧା ସ୍ତ୍ରୀର କାହାଣୀ ସବୁ ବୋଲି ବାଇବଲରେ ବି ଲେଖା ଅଛି। ଅସାର ବିଷୟ ସବୁ ବୋଲି ବାଇବଲରେ ଲେଖା ଅଛି। କେଉଁ ବିଷୟରେ ତମେ ଯୁକ୍ତି କର? ଅନର୍ଥକ କଥାରେ କି? ସେ ଟପିକ୍ସ ରହେ ଜାଣନ୍ତି କି? ଆମେ ଡିସ୍କସ୍ କରିବା ଟପିକ୍ସ ଯାହାକି ଅଛି ଅନର୍ଥକର ଟପିକ୍ସ ଅଟେ। ଶୁଣନ୍ତୁ ଫ୍ରେଣ୍ଡସ୍, ତମେ ଯାହା ସହିତ ଯୁକ୍ତି କରିବା ସମୟରେ ସେ ଯୁକ୍ତି କରିବାର ପଛରେ କେଉଁ ସବଜେକ୍ଟ ଅଛି ଜାଗ୍ରତ, କେଉଁ ବିଷୟରେ ତମେ କହୁଅଛ? ଯଦି ଅନର୍ଥକର ବିଷୟବସ୍ତୁ ହେଲେ ତାହା ଆର୍ଗ୍ୟୁମେଣ୍ଟସକୁ ଟାଣି ନେବ। ସେ କ'ଣ ଅନର୍ଥକ କଥାରେ ଯୁକ୍ତି କରିବ କି? ସେ କ'ଣ ନିଷ୍ଫଳ ବାକ୍ୟରେ ସେ ଯୁକ୍ତି କରିବ କି? ନିଷ୍ପ୍ରୟୋଜନର ବାକ୍ୟଗୁଡ଼ିକ କି ଦରକାର କୁହ? କାହିଁକି ଏ ଆର୍ଗୁମେଣ୍ଟ କୁହ? ଆଜି ଏ ବାକ୍ୟ ଶୁଣୁଥିବା ଯେ କେହି ବି କାହା ସହିତ ଆର୍ଗ୍ୟୁମେଣ୍ଟ କରନ୍ତୁନି। ଆର୍ଗ୍ୟୁମେଣ୍ଟ ଆରମ୍ଭ ହେବାକୁ ଯାଉଅଛି ଯଦି ତୁମକୁ ଲାଗିଲେ, better move from that place. Argument ଆରମ୍ଭ ହେଉଛି, ଝଗଡ଼ା ଆରମ୍ଭ ହେଉଅଛି ବୋଲି ତୁମକୁ ସେପରି ଲାଗିଲେ କ'ଣ କରିବ ଜାଣ କି? Leave that person and leave that place. ସେଠାରୁ ସେ ବ୍ୟକ୍ତିକୁ ଛାଡ଼ି ତୁମେ କାମରେ ଘୁଞ୍ଚି ଯାଅ, ନହେଲେ ସେ ସ୍ଥାନ ଛାଡ଼ି ତୁମେ କାମରେ ପାଖକୁ ଚାଲିଯାଅ।
ସେ ପର୍ସନ ଠାରୁ ତୁମେ ଦୂରେଇ ଯାଅ, ନହେଲେ ସେ ଅଞ୍ଚଳରୁ, ସେହି ସ୍ଥାନରୁ, ସେହି ବ୍ୟକ୍ତି ଠାରୁ ତୁମେ ଦୂରକୁ ଚାଲିଯାଅ। ସେତିକି ମାତ୍ର। Don't continue the argument. ସହଜରେ ଆର୍ଗ୍ୟୁମେଣ୍ଟ ଯଦି ଆରମ୍ଭ ହେଲା ମାନେ କେଉଁଠାକୁ ଯିବ ଜଣା ନାହିଁ, କେତେବେଳେ ସମାପ୍ତ ହେବ ଜଣା ନାହିଁ। କେତେକ ସମୟରେ କଥାର ଆର୍ଗ୍ୟୁମେଣ୍ଟଟି କିଏ ହାତ ଉପରକୁ ଚାଲିଯାଏ। ରାଗରେ ଏ ବ୍ୟକ୍ତି ସେ ବ୍ୟକ୍ତିକୁ ମାରିପାରେ, ସେ ବ୍ୟକ୍ତି ଏ ବ୍ୟକ୍ତିକୁ ମାରିପାରେ। ଶେଷରେ ସେ ବ୍ୟକ୍ତି ତା ନିକଟରେ ଥିବା ଗୋଟେ ବସ୍ତୁକୁ ତା ଉପରକୁ ଫୋପାଡ଼ିପାରେ କି ଆଉ କିଛି ବି ତା ଉପରକୁ ଫୋପାଡ଼ିପାରେ। ରାଗ କ୍ରୋଧରେ ଜଳୁଥିବା ଲୋକମାନଙ୍କୁ ସାଧାରଣତଃ ଦେଖନ୍ତୁ, ବହୁତ ଛୋଟ ବିଷୟରେ ତାହା ଷ୍ଟାର୍ଟ ହୋଇଥାଏ। ଛୋଟ ଆର୍ଗ୍ୟୁମେଣ୍ଟ ଶେଷରେ ଜଣକୁ ଜଣେ ଛୁରୀ ମାରିବା ବିଧାନରେ ସ୍ୱାମୀକୁ ସ୍ତ୍ରୀ, ସ୍ତ୍ରୀକୁ ସ୍ୱାମୀ କ୍ଷତ କଲା ପରି ଝଗଡ଼ା କରନ୍ତି। ଆବଶ୍ୟକ କି? ପ୍ରଭୁ କହନ୍ତି, "What is this?" ଅନର୍ଥକ ବିଷୟ ସକାଶୁ ଆମେ କ'ଣ ଯୁକ୍ତିତର୍କ କରିବା କି? ନିଷ୍ଫଳର ବାକ୍ୟ ଦ୍ୱାରା ଆମେ କ'ଣ ଯୁକ୍ତିତର୍କ କରିବା କି? ହଁ, ତୁମ୍ଭେ ତ ଭୟ ଦୂର କରି ଦେଉଅଛ। ମୁଁ କହୁନି, ଦେଖ, ବାଇବଲରେ ଅଛି। ହଁ, ତୁମ୍ଭେ ତ ଭୟ ଦୂର କରି ଦେଉଅଛ, ତୁମ ଆତ୍ମିକତାକୁ ୱେଷ୍ଟ କରୁଅଛ। ଏହି ଅନାବଶ୍ୟକର ଆର୍ଗ୍ୟୁମେଣ୍ଟ ସକାଶୁ ତୁମରି ଆତ୍ମିକତାକୁ ତୁମେ ବିନଷ୍ଟ କରୁଅଛ। ତୁମଠାରେ ଥିବା ଶାନ୍ତି ସମାଧାନକୁ ତୁମେ ଦୂର କରୁଅଛ। ତୁମେ ପାଇଥିବା ପ୍ରଶାନ୍ତତାକୁ ଦୂର କରୁଅଛ। ତୁମ ସାକ୍ଷ୍ୟକୁ ନଷ୍ଟ କରୁଅଛ। ପୁନର୍ବାର ସେ ବ୍ୟକ୍ତି ସହିତ ତୁମେ ସମାଧାନ ପାଇବା ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ତୁମେ ଝଗଡ଼ା କରୁଥିବ। ତୁମରି ବିବେକ ଅଛି ମାନେ, ତୁମଠାରେ ପ୍ରଭୁ ଯଦି ଅଛନ୍ତି ମାନେ, ଜଣେ ବ୍ୟକ୍ତିଙ୍କ ସହିତ ଅନାବଶ୍ୟକରେ ଆର୍ଗ୍ୟୁମେଣ୍ଟ କଲେ, ତାହା ସ୍ୱାମୀ ହୋଇପାରେ, ସ୍ତ୍ରୀ ହୋଇପାରେ, କାମ କରିବା ସ୍ଥାନରେ ହୋଇପାରେ କି ସାଥୀ ସେବକ ହୋଇପାରେ, ଗୋଟିଏ ଆର୍ଗ୍ୟୁମେଣ୍ଟ କଲେ କି ବାଦ ବିବାଦ କଲେ, ଅନାବଶ୍ୟକରେ କିଛି କହିଦେଲେ, କେତେବେଳେ ପର୍ଯ୍ୟନ୍ତ ତୁମେ ଶାନ୍ତି ହରାଇବ ଜାଣ କି? ପୁନର୍ବାର ଯାଇ ତୁମେ ସେ ବ୍ୟକ୍ତିକୁ "Sorry, I am sorry, ମୋତେ କ୍ଷମା କର, ମୁଁ ଅନାବଶ୍ୟକରେ ଝଗଡ଼ା କଲି" ବୋଲି କହି ସରି କହିବା। ଏପରି ସରି କହିବା ପର୍ଯ୍ୟନ୍ତ ପ୍ରଶାନ୍ତତା ତୁମେ ପାଇବ ନାହିଁ। ଆବଶ୍ୟକ କି ଜଣେ ବ୍ୟକ୍ତି ନିକଟକୁ ଯାଇ ସରି ବୋଲି କହି ମୁଣ୍ଡ ନୁଆଁଇବା? ଏପରି କରିବାର ଆବଶ୍ୟକ କାହିଁକି ଦରକାର କୁହନ୍ତୁ? ତୁମ୍ଭେ ତ ଭୟ ଦୂର କରିଦେଉଅଛ, ଆତ୍ମିକତାକୁ ୱେଷ୍ଟ କରୁଅଛ, ତୁମ ସାକ୍ଷ୍ୟକୁ ତୁମେ ନଷ୍ଟ କରୁଅଛ, ପରମେଶ୍ୱରଙ୍କ ସାକ୍ଷାତରେ ଭକ୍ତି କ୍ଷୀଣ କରୁଅଛ। ସେତିକି ନୁହେଁ, ତାପରେ କାରଣ ତୁମ୍ଭର ଅପରାଧ ତୁମ୍ଭ ଜଣା ପଡୁଅଛି ତୁମ କଥାଭାଷା ଦ୍ୱାରା। ତୁମେ ଯାହା ଜଣାଇବାକୁ ହେଲେ ତୁମ ମୁଖ ଖୋଲିଲେ ଯଥେଷ୍ଟ। ଆପଣ ଗୋଟେ ବିଷୟ ଜାଣନ୍ତି କି? ତୁମ ସମ୍ମୁଖ ବ୍ୟକ୍ତି ଭଲ ଲୋକ କି ମନ୍ଦ ଲୋକ କଣ ଜଣାଏ ଜାଣ କି? ପଡ଼ୋଶୀ ବ୍ୟକ୍ତି ନୁହେଁ, କିଏ? ତା ମୁଖ। ତୁମ ମୁଖ ଜଣାଏ ଭଲ ଲୋକ କି ଖରାପ ଲୋକ ବୋଲି। ଗୋଟିଏ ବ୍ୟକ୍ତିକୁ ଜାଗ୍ରତରେ 15 ମିନିଟ୍ ଯଦି ତା କଥାକୁ ଶୁଣିଲେ ଯଥେଷ୍ଟ, ଆମେ ବୁଝିପାରିବା ସେ ଭଲ ବ୍ୟକ୍ତି କି ଖରାପ ବ୍ୟକ୍ତି ବୋଲି। ତମେ କଣ ଅଟ, ତୁମ ବୁଦ୍ଧି କଣ ଅଟେ, ତୁମ ଜୀବନ କଣ ଜଣାଇଥାଏ ତୁମେ କହୁଥିବା କଥା ହିଁ। ତୁମ ମୁଖ, ତୁମ କଥା ଦ୍ୱାରା ହିଁ ତୁମ ଅପରାଧ ଶିଖାଉଅଛି। ତୁମ୍ଭ ନିଜ ଓଷ୍ଠାଧର ତୁମ ବିରୁଦ୍ଧରେ ସାକ୍ଷ୍ୟ ଦେଉଅଛି। ମୁଁ କରୁନାହିଁ, ଆହୁରି ତୁମ୍ଭକୁ ଦୋଷୀ କରୁଅଛି। ତୁମ୍ଭ ନିଜ ଓଷ୍ଠାଧର ତୁମ୍ଭ ବିରୁଦ୍ଧରେ ସାକ୍ଷ୍ୟ ଦେଉଅଛି। ଫ୍ରେଣ୍ଡ, ଶୁଣିଲେ କି? କେହି କହିବା ଦରକାର ନାହିଁ ତୁମେ କଣ, ତୁମ ବୁଦ୍ଧି କଣ, ତୁମ ଜ୍ଞାନ କଣ। ତୁମ ମୁଖ ଜଣାଇବ। ସେ ମୁଖ ଠିକ୍ ଥିଲେ କେତେ ଭଲ ହନ୍ତା। ପୁରୁଣା କଥା, ମୁଖ ଭଲ ଥିଲେ ଗ୍ରାମ ଭଲ ଥାଏ। କଣ ତାହା? ମୁଖ ଭଲ ଥିଲେ ଗ୍ରାମ ଭଲ ଥିବ। ଆମ ଘରେ କିଛି କିଛି ବି ଭଲ ନାହିଁ ଆଜ୍ଞା, ଆମ ଘରେ କିଛି ଭଲ ନାହିଁ ଆଜ୍ଞା, ମୋ ସ୍ୱାମୀ ବିଲକୁଲ ଭଲ ନାହିଁ ଆଜ୍ଞା, ମୋ ସ୍ତ୍ରୀ ଭଲ ନାହିଁ ଆଜ୍ଞା, ପିଲାମାନେ ଠିକ୍ ନୁହନ୍ତି ଆଜ୍ଞା, ଆମ ପରିସ୍ଥିତି କିଛି ଭଲ ନାହିଁ। ଏପରି କହିବା ଅପେକ୍ଷା ବାସ୍ତବରେ ତୁମ ମୁଖ କେମିତି ଥରେ ଚିନ୍ତା କର। ବାଇବଲ ଶିକ୍ଷା ଦିଏ, ମନୁଷ୍ୟ କହିବା ପ୍ରତ୍ୟେକ ଅନର୍ଥକ କଥା ସକାଶୁ ହିସାବ ଦେବାକୁ ପଡ଼ିବ। ପ୍ରତ୍ୟେକ ଅନର୍ଥକ କଥା ସକାଶୁ ତମେ ହିସାବ ଦେବାକୁ ପଡ଼ିବ। ସମାପ୍ତ କରୁଅଛି। ଶାନ୍ତିରେ ବଞ୍ଚିବା ନିମନ୍ତେ ପ୍ରଭୁ ଆହ୍ୱାନ କଲେ। ଆଜି ତୁମେ ଅଶାନ୍ତରେ ବଞ୍ଚୁଅଛ, ଅସମାଧାନରେ ବଞ୍ଚୁଅଛ। କାରଣ ଜାଣ କି ତୁମ ସ୍ୱାମୀ ସହିତ ସମାଧାନ ନାହିଁ, ତୁମ ସ୍ତ୍ରୀ ସହିତ ସମାଧାନ ନାହିଁ। ତୁମ ମୂର୍ଖତା ସକାଶୁ ତୁମେ ଶାନ୍ତି ହରାଇଅଛ। ଅନାବଶ୍ୟକ ବିଷୟରେ ତୁମେ ତାହା ପ୍ରସ୍ତାବନ କରିବା ଦ୍ୱାରା ଶାନ୍ତିକୁ ତୁମେ ହରାଇ ଦେଉଅଛ। ପ୍ରଶ୍ନ, କେତେ କାଳ? ପ୍ରଭୁ କହନ୍ତି, ତୁମେ ଶାନ୍ତିରେ ବଞ୍ଚିବା ନିମନ୍ତେ ଆହୁତ ଅଟ। କଣ ଏ ଝଗଡ଼ା? ଏହା ତୁମ ଜୀବନରେ ଯଦି ବାସ୍ତବ ଅଟେ, ତୁମେ କ୍ଷମା ମାଗିବ କି? ପ୍ରଭୁ, ମୋତେ କ୍ଷମା କର। ପ୍ରତ୍ୟେକ ଛୋଟ ବିଷୟରେ ଆମେ ଶାନ୍ତି ହରାଉଅଛୁ। ପ୍ରତ୍ୟେକ ଛୋଟ ବିଷୟରେ ଆମେ କ୍ରୋଧ କରୁଅଛୁ।
ପ୍ରତ୍ୟେକ ଛୋଟ ବିଷୟରେ ମୁଁ ଆର୍ଗ୍ୟୁମେଣ୍ଟ କରୁଅଛି, ବାଦ ବିବାଦ କରୁଅଛି, କଣ୍ଟ୍ରୋଲ ହରାଉଅଛି। ମୁଖକୁ ଯାହା ଆସେ ତାହା ମୁଁ କହିଦଉଛି। କେତେ ମୂଢ଼ା ଓ କେତେ ମୂର୍ଖ ବାରମ୍ବାର ତାହା ବାହାରେ ଜଣାଉଅଛି। ତଦ୍ୱାରା ମୋତେ ଦେଖିବା ଲୋକମାନେ ଘୃଣା କରନ୍ତି। ମୋତେ ଆତ୍ମିକ ହୀନ ପୁରୁଷ, ଆତ୍ମିକ ହୀନ ସ୍ତ୍ରୀ ରୂପେ ମୋତେ ମୋ ବିଷୟରେ ସେମାନେ ଏପରି ଜାଣୁଅଛନ୍ତି। ଶାନ୍ତିକୁ ତମେ ହରାଉଅଛ, କାରଣ ତମେ ଜାଣିଛ ଶାନ୍ତିରେ ତମେ ବଞ୍ଚ। ଶାନ୍ତି ହରାଉଥିବା ପ୍ରତ୍ୟେକ ବିଷୟ ପୃଥକ କର। ପ୍ରଥମରେ ପବିତ୍ରତାରେ ବଞ୍ଚିବା ନିମନ୍ତେ ପ୍ରଭୁ ଆହ୍ୱାନ କଲେ। ଦ୍ୱିତୀୟରେ ଶାନ୍ତିରେ ବଞ୍ଚିବା ନିମନ୍ତେ ପ୍ରଭୁ ଆହ୍ୱାନ କଲେ। ଆହୁରି କ'ଣ ପାଇଁ ପ୍ରଭୁ ଆହ୍ୱାନ କଲେ ଆସନ୍ତା ଦିନମାନଙ୍କରେ ଆପଣମାନଙ୍କୁ ମୁଁ କହିବି। ଆସନ୍ତୁ ପ୍ରତ୍ୟେକ ପ୍ରାର୍ଥନାରେ ଏକମତ ହୁଅ। ହେ ପବିତ୍ର ପିତା, ବହୁତ ପ୍ରାଞ୍ଜଳ ଭାବରେ ବାକ୍ୟ ଦେଇ ଆମକୁ କହିଲ, ଆମ ନିଜ ଲୋକମାନଙ୍କ ସହିତ, ଚାରିପଟର ଲୋକ ସହିତ ଶାନ୍ତିକୁ ଆମେ ହରାଇ ତୁମ ସହିତ ଶାନ୍ତିରେ ବଞ୍ଚିବା ସମ୍ଭବ ନାହିଁ। ପ୍ରଥମେ ଯାହା ସହିତ କି ଆମ୍ଭେମାନେ ଶାନ୍ତି ହରାଇଅଛୁ, ସେମାନଙ୍କ ସହିତ ଆମେ ଶାନ୍ତିରେ ରହିବା ଛଡ଼ା ତୁମ ସହିତ ଶାନ୍ତି ପାଇବା ସମ୍ଭବ ନାହିଁ। ଏହା ବାକ୍ୟ ଅନୁସାରେ। ସଦା ସର୍ବଦା ଝଗଡ଼ା କରି, ସଦା ସର୍ବଦା ଝଗଡ଼ା ଝଞ୍ଝଟ କରି, ରାଗ କ୍ରୋଧ ଏସବୁ ପ୍ରଦର୍ଶନ କରି ପ୍ରଶାନ୍ତତାକୁ ଆମେ ହରାଇ ଦେଇ କେମିତି ଆମେ ତୁମ ସନ୍ତାନ ରୂପେ ବଞ୍ଚିପାରିବୁ? ଶାନ୍ତିରେ ବଞ୍ଚିବା ନିମନ୍ତେ, ସମାଧାନରେ ବଞ୍ଚିବା ନିମନ୍ତେ ଆମକୁ ଆହ୍ୱାନ କଲ ତ ସେ ଆହ୍ୱାନର ଯୋଗ୍ୟ ଆତ୍ମିକତା ଆମକୁ ପ୍ରଦାନ କର। ଅନର୍ଥକ ଯୁକ୍ତିତର୍କ, ନିଷ୍ଫଳର ବାକ୍ୟଗୁଡ଼ିକ ତାହା ଆମକୁ ବିଲକୁଲ ଦରକାର ନାହିଁ। ଆମ କଥା ହିଁ ଜଣାଏ, ଆମ କଥା ହିଁ ସାକ୍ଷ୍ୟ ଦିଏ, ଆମ ମୁଖ ହିଁ କହିଦିଏ ଆମେ କେତେ ଯେ ପାପିଷ୍ଠ ବ୍ୟକ୍ତି ଅଟୁ। କେହି କହିବାର ଆବଶ୍ୟକ ନାହିଁ। ଏହା ବାସ୍ତବ ଅଟେ ବାପା। ଆମ ମୁଖ ହିଁ, ଆମେ କହିବା କଥା ଗୁଡ଼ିକ ହିଁ ଆମେ କେତେ ବୁଦ୍ଧିହୀନ, ଆମେ କେତେ ଅଜ୍ଞାନୀ ଅଟୁ ଜଣାଉଅଛି। କ୍ଷମା କର ବାପା। ଆଜି ଏହି ବାକ୍ୟ ଶୁଣିଥିବା ପ୍ରତ୍ୟେକ କାର୍ଯ୍ୟକାରୀ କରି ତୁମ ସନ୍ତାନ ରୂପେ ବଞ୍ଚିବାର ଧନ୍ୟତା ଦିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।